ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହା ହେଲା ଆମର କିଶୋରୀ ବାଳିକା ବୈଠକର ବିବରଣୀଟା, ଯେଉଁଟାକି ଆମେ ଶନିବାର ଦିନ ଆମେ ତାଙ୍କୁ ବୈଠକ କରିଥାଏ, ତ ତାହା ମୁଁ ନେଇକି ଆସିଛି। ତ ଦେଖନ୍ତୁ, ଆପଣ ଏଥିରେ ମୁଁ ଯାହା ଲେଖିଛି, ଏଥିରେ କିଛି ଯଦି ବେଶୀ ଏଡ଼୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଏଡ଼୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ବୈଠକର ବିବରଣୀ, ଅଧିବେଶନ ନମ୍ବରଟା ଦେଇଦେବେ, ତାପରେ ତାରିଖ ଏପଟେ ପକାଇଦେବେ ଡାହାଣ ପଟେ। ଅଦ୍ୟତା କାଲି ଆପଣଙ୍କର 1 ତାରିଖ ଅଛି, ତ ଆପଣ ତାରିଖଟା ପକାଇଦେବେ। ଅଦ୍ୟତା 1/4/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଙ୍କ ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, SHG member, NM ଦିଦିଙ୍କୁ ନେଇ ଶନିବାର ଦିନର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ବିଷୟ: ଲିଙ୍ଗଭିତ୍ତିକ ଭେଦଭାବ ଓ ସମାନତାର ଅଧିକାର। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ: ଲିଙ୍ଗଭିତ୍ତିକ ଭେଦଭାବ। ଲିଙ୍ଗ ଏବଂ ଲିଙ୍ଗ ହେତୁକ ସଂଜ୍ଞା ମଧ୍ୟରେ ପାର୍ଥକ୍ୟ। ଲିଙ୍ଗ ଆମର ଶାରୀରିକ ପାର୍ଥକ୍ୟକୁ ବୁଝାଇଥାଏ। ଲିଙ୍ଗ ହେଉଛି ପୁରୁଷ ଏବଂ ମହିଳାଙ୍କ ଯୌନାଙ୍ଗ ମଧ୍ୟରେ ପାର୍ଥକ୍ୟ, ଯାହା ସହିତ ଆମେ ଜନ୍ମ ହୋଇଥାଉ। ଶଲ୍ୟ ଚିକିତ୍ସା ଏବଂ ଡାକ୍ତରୀ ହସ୍ତକ୍ଷେପ ବିନା ଏହାକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ସଂସ୍କୃତି ଏବଂ ସମାଜ ଉପରେ ଲିଙ୍ଗ ହେତୁକ ସଂଜ୍ଞା ନିର୍ଭର କରେ। ଲିଙ୍ଗ ହେତୁକ ବିଚାରଧାରା ଦ୍ୱାରା ପୁରୁଷ ଏବଂ ମହିଳାମାନଙ୍କୁ ସେମାନଙ୍କର ଲିଙ୍ଗ ଉପରେ ଆଧାର କରି କିପରି ବ୍ୟବହାର କରିବା ଉଚିତ, ତାହା ସମାଜ ଶିକ୍ଷା ଦେଇଥାଏ। ଲିଙ୍ଗଭିତ୍ତିକ ଭେଦଭାବ। ଲିଙ୍ଗଭିତ୍ତିକ ଭେଦଭାବ ପରିସ୍ଥିତିରେ ଲୋକମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଦକ୍ଷତା କିମ୍ବା ସାମର୍ଥ୍ୟ ଆଧାରରେ ବ୍ୟବହାର ପ୍ରଦର୍ଶନ କରାନଯାଇ ସେମାନେ ପୁରୁଷ କିମ୍ବା ମହିଳା ହୋଇଥିବାରୁ ଭିନ୍ନ ଭାବରେ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, ଝିଅମାନେ ଶିକ୍ଷିତ ହେବା ଏବଂ ରୋଜଗାର କରିବା ପରିବର୍ତ୍ତେ ଘରେ ରହି ଗୃହ କାର୍ଯ୍ୟ ଏବଂ ଶିଶୁ ଯତ୍ନରେ ସାହାଯ୍ୟ କରିବା ଉଚିତ। ଝିଅମାନେ ସାଧାରଣ ପୋଷାକ ପିନ୍ଧିବା ଉଚିତ ଏବଂ ରାତିରେ ବାହାରକୁ ଯିବା ଉଚିତ ନୁହେଁ। ଝିଅମାନେ ଏକାକୀ ବାହାରକୁ ଯିବା କିମ୍ବା ବାହ୍ୟ ଖେଳ ଖେଳିବା ଉଚିତ ନୁହେଁ। ପ୍ରାୟତଃ ଝିଅମାନଙ୍କୁ ସେମାନଙ୍କର ଉଚ୍ଚ ଶିକ୍ଷା ଜାରି ରଖିବାକୁ ଅନୁମତି ଦିଆଯାଇନଥାଏ ଏବଂ ଅଳ୍ପ ବୟସରେ ବିବାହ କରାଯାଇଥାଏ। ଉପରୋକ୍ତ ସମସ୍ତ ଉଦାହରଣ ଆମ ସମାଜରେ ଝିଅମାନଙ୍କ ପ୍ରତି ଭେଦଭାବ ଦେଖାଇଥାଏ। ଏହା ଠିକ୍ ନୁହେଁ ଏବଂ ଝିଅମାନେ ନିଜର ଅଧିକାର ପାଇଁ ଛିଡ଼ା ହେବା ଉଚିତ। ତ ଏହିପରି ଭାବରେ କିଶୋରୀ ବାଳିକାମାନଙ୍କୁ ଆମେ ସଚେତନ କଲେ। ଲାଷ୍ଟ ଆପଣ IFA ବଟିକା ଦେବେ ସବୁ କିଶୋରୀ ବାଳିକାମାନଙ୍କୁ ଏବଂ ତାହା ବି ମେନସନ୍ କରିଦେବେ, ମୁଁ ମେନସନ୍ କରିନାହିଁ। ଆଉ ତାପରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ସଭାଟିକୁ ସାଙ୍ଗ କରାଗଲା ବୋଲି ଲେଖିଦେବେ। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଆମର ଏହିପରି ହିଁ ଥିଲା। ଆପଣ ଏଥିରେ କିଛି ବେଶୀ ଏଡ଼୍ କରିବା ପାଇଁ ଯଦି ଚାହିଁବେ ତ କରିପାରିବେ। ତ ହଉ, ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।